ଦୋକାନ ଏଇଥିପାଇଁ ବନ୍ଦ, ସେ ମୋ ସାଙ୍ଗରେ ଯେଉଁ ଝମିଲା କଲେ ସବୁବେଳେ, ଏଇ ଯେଉଁ ମୁଁ 10,000
ଝମେଲା ତମେ କରି ଦୋକାନ ବନ୍ଦ କରି ଚାବିକାଠି ତମେ ନେଇ ପଳେଇଲ। ମୁଁ କଣ ତମ ସାଙ୍ଗରେ ଝମେଲା
ହଁ, ମୁଁ ଯଦି ଏଇ ଦୋକାନ ପାଇଁ ସବୁ ଇଏ ହେଉଛି, ସେ ଶେଷରେ ଲାଷ୍ଟ ବନ୍ଦ କରିଦେନି ଆଉ।
କାହିଁକି ବନ୍ଦ କରିବେ? ତମେ କ'ଣ ପଇସା ଦେଇଥିଲ ଦୋକାନ ଖୋଲିବା ପାଇଁ? ଲୋନ୍ ତ ମୁଁ ଉଠେଇଥିନି, ଦୋକାନ ତ ମୁଁ ଖୋଲିଥିନି, ମୁଁ ତ ପର ଘରେ କାମ କରି ଲୋନ୍ ସୁଝି, ତମେ କାହିଁକି ଦୋକାନ ମୋର ବନ୍ଦ କରିଦେଲ?
ତ ମୁଁ ଯେଉଁ କହିନି ଖର୍ଚ୍ଚ ହେଲା 30,000 ଟଙ୍କା, ଏତିକି 10,000 ଟଙ୍କା ମୁଁ ଖର୍ଚ୍ଚ କରିଦେନି, ଆଉ ଯେଉଁ 10,000 ଟଙ୍କା ଆମ ଘରକୁ ଦେଇଦେନି। ସେଇ ଇଏରୁ
ତମ ଘରକୁ ଦେଇଥିଲ ପଇସା, ମୋତେ ପଚାରିଥିଲ? ଥରେ ପଚାରିଥିଲ?
ମୁଁ ତମକୁ ନା, ମୁଁ ତମକୁ ପଚାରିନି।
ତାହେଲେ ପଇସାଟା ନେଇକି ଦେବାର କାରଣ? ଲୋନ୍ଟା ତ ମୁଁ ଉଠେଇଥିଲି, ତମେ ଘରକୁ ଦେଲ କି ଆଉ କୋଉଠି ଦେଲ? କାହିଁ ମୋତେ ଥରେ ପଚାରିକି ଦେଲନି କି ଘରେ ଏମିତି ଅସୁବିଧା, ମୁଁ ପଇସା ଦେମି କ'ଣ?
ଯେତେବେଳେ ଭଲ ପାଇ ବାହା ହେଇନଥିଲେ, ସେତେବେଳେ ତ ସବୁ କଥା ପଚାରୁଥିଲେ, ପଚାରୁନଥିଲେ?
ଆଜ୍ଞା,
ହଁ, ସବୁ କଥା ପଚାରୁଥିଲେ।
କୋଉଠି ଭଲ ପାଇବାଟା କୋଉଠୁ ଷ୍ଟାର୍ଟ ହେଲା?
ଭଲ ପାଇବାଟା ସେ ଆମ ଘର ପାଖରେ।
କେମିତି କ'ଣ ଦେଖା ହେଲେ?
ନାଇଁ, ତାଙ୍କ ଭାଇ ମୋ ସାଙ୍ଗ ଥିଲା।
ଆଚ୍ଛା।
ହଁ, ଏ ଯିବା ଆସିବା ହେଇତେ ହେଇତେ ଦେଖା ଦେଖି ହେଇଗଲା ଆଉ।
ହେଇଗଲା?
ଆଜ୍ଞା।
ହେଇଗଲା ପରେ କିଏ ଆଗ କହିଲେ ଭଲ ପାଇବା କଥାଟା? ଆପଣ ତାଙ୍କୁ କହିଲେ ନା ସେ ଆପଣଙ୍କୁ କହିଲେ?
ନା, ସିଏ ମୋତେ ଦେଖିକି ହସିଲା, ମୁଁ ତାଙ୍କୁ ଦେଖିକି ହସିଲି।
ହଁ।
ହସା ହସି ହେଇତେ ହେଇତେ କଥାବାର୍ତ୍ତା ହେଲା, ଫୋନ୍ ନମ୍ବର ଦିଆ ନିଆ ହେଲା ଆଉ।
ପ୍ରଥମେ କିଏ କାହାକୁ କହିଲେ ଯେ ଭଲ ପାଉଛି ବୋଲି?
ମୁଁ କହିଦେନି।
କ'ଣ କହିଥିଲେ?
ମୁଁ କହିଲି ମୁଁ ତମକୁ ଭଲ ପାଉଛି।
ସେ କ'ଣ କହିଲେ?
ଆଉ ସିଏ କହିଲା ମୁଁ ପଛରେ କହିବି ତୁମକୁ, ମୋତେ କହିଲେ।
ପଛରେ କାହିଁ କହିଲେ?
ନା, ଭାଇ ଭାଇ ଥିଲେ ସେତେବେଳେ, ତାଙ୍କ ସାମ୍ନାରେ ମୋତେ କହିଲେ।
ସାମ୍ନାରେ କହିଲେ?
ସେଇଥିପାଇଁ ମୁଁ କହିଲି ପଛରେ କହିମି ଆଉ।
ସାମ୍ନାରେ କହିଲେ? ହଁ, ମାଡ଼ ଖାଇବା କଥା ଭାଇ ଭାଇଙ୍କ ଆଗରେ।
ସେ ଖାଇଛନ୍ତି, ମାଡ଼ ଖାଇଛନ୍ତି।
ହଁ, ମାଡ଼ ଖାଇଛନ୍ତି?
ଖାଇଛନ୍ତି ମାଡ଼।
ହଁ।
ଆଉ ଭାଇଙ୍କ ଆଗରେ ଭଉଣୀଙ୍କୁ କହିବି ଭଲ ପାଇବା କଥା, ଭାଇ ବାଡ଼େଇବେନି? ତାପରେ ମାଡ଼ ଖାଇଲା ପରେ କ'ଣ ହେଲା ପୁଣି?
ମାଡ଼ ଖାଇଲା ପରେ ମୁଁ ରାଗିକି ପଳେଇନି, ଆଉ କେଉଁ କଥାବାର୍ତ୍ତା ବନ୍ଦ କରିଦେନି। ବନ୍ଦ କରିଦେନି ସେଇଠୁ।
ଡରିକି ବନ୍ଦ କରିଦେଲେ ନା କ'ଣ?
ନା, ମୁଁ ସେ ଯେଉଁ ତାଙ୍କ ଘର ମାଇଲେ ତାଙ୍କ, ସେଥିପାଇଁ ମୋତେ ଗୋଟେ ଖରାପ ଲାଗିଲା, ସେଥିପାଇଁ ବନ୍ଦ କରିଦେନି ଆଉ କଥାବାର୍ତ୍ତା ଆଉ।
ତାପରେ ତାପରେ ପୁଣି କେମିତି ଆରମ୍ଭ ହେଲା?
ପୁଣି କେମିତି ହେଲା, ପୁଣି ସେଇ ତା ଭାଇ ମୋର ଦେଖା ହେଲା, କହିଲା ଆମ ଘରୁ ଯିବା ବୁଲତେ ଆସିବା। ମୁଁ କହିଲି ହଉ ଠିକ୍ ଅଛି ଆଉ। ସେଠୁ ସେ ପୁଣି ମୋତେ ନମ୍ବର ମାଗିଲେ। ସେ ମୋତେ ନମ୍ବର ମାଗିଲେ, ମୁଁ ନମ୍ବର ଦେଇଦେଲି।
ତାପରେ କ'ଣ ହେଲା?
ତାପରେ ପୁଣି କଥାବାର୍ତ୍ତା ଚାଲିଲା ଆଉ।
4 ବର୍ଷ ଯାଏଁ କଥାବାର୍ତ୍ତା?
ଆଜ୍ଞା।
ଖାଲି ଫୋନରେ ନା ଆଉ କୁଆଡ଼େ ବୁଲିବା ପାଇଁ ଗଲେ?
ନା, ଖାଲି ଘରେ।
ବାହାଘର ପ୍ରସ୍ତାବ କିଏ କାହାଆଡ଼ୁ ଆସିଲା?
ବାହାଘର ପ୍ରସ୍ତାବ ତାଙ୍କ ଆଡ଼ୁ ଆଇଲା।
ଭାଇମାନେ ଆସିକି କହିଲେ?
ନା, ଭାଇମାନେ ନା, ଆମେ ନିଜକୁ ନିଜ ମାନେ ବାହା ହେଇଗଲୁ ଆଉ।
ମାନେ କ'ଣ ଘରୁ ଫେରାର ହେଇଗଲେ?
ଆଜ୍ଞା।
ଆଉ ପ୍ରସ୍ତାବ ଆସିଲା କହୁଛନ୍ତି?
ନା, ସେ ଫେରାର ହେଇଗଲା ପରେ ପୁଣି ତାଙ୍କ ଘର ଲୋକ ଡାକିଲେ, ଆମ ଘର ଲୋକ ତାଙ୍କ ଘର ଲୋକ ଡାକିଲେ।
ଆଉ ମାଡ଼ ଖାଇନାହାନ୍ତି?
ନା, ଆଉ ମାଡ଼ ହେଇନି।
ଫେରାର ହେଇ କୁଆଡ଼େ ଗଲେ?
ମାମୁଁ ଘର ପାଖରେ ରହିନୁ ସେଠି ଆଉ।
କେତେ ଦିନ ରହିଲେ?
ସେଠି 5-6 ଦିନ ରହିଛୁ। ତାପରେ ମାମୁଁ ଘରେ ଫୋନ୍ କଲେ, ଘରକୁ ଫୋନ୍ କଲେ, ମା ଭାଇ ଭଉଣୀମାନେ ସବୁ ଯାଇ ପହଞ୍ଚିଲେ।
ଆଚ୍ଛା।
ଆଙ୍କ ଘର ଲୋକ ଡକା ହେଲା। ତାପରେ ସେ କହିଲେ ପଳେଇ ଆସିଛନ୍ତି ଆଉ କ'ଣ କରିବ। ସେଇଠୁ ଘର କତିକି ନେଇକି ଆସି ସେଠି ମନ୍ଦିର ବାହାଘର କରି କୋର୍ଟ ମ୍ୟାରେଜ୍ କଲେ ଆଉ।
ଯେଉଁ ଝିଅ ଆପଣଙ୍କୁ ଭଲ ପାଇକି ନିଜ ପରିବାରକୁ ଛାଡ଼ିକି ଆପଣଙ୍କ ସହିତ ଫେରାର ହେଇଗଲେ, ଆପଣ ସେଇ ଝିଅଙ୍କ ନାଁରେ ପରେ ଆପଣଙ୍କ ଯିଏ ସ୍ତ୍ରୀ ହେଲେ, ସ୍ତ୍ରୀଙ୍କ ନାଁରେ ଋଣ କଲେ, କିନ୍ତୁ ସେଇ ସ୍ତ୍ରୀଙ୍କୁ ଆପଣ ଟଙ୍କାଟେ ବି ଦେଲେ ନାହିଁ କି ତାଙ୍କୁ ଜଣେଇଲେ ନାହିଁ କେଉଁଠି କ'ଣ ଖର୍ଚ୍ଚ କରୁଛନ୍ତି।
ଖର୍ଚ୍ଚ କରୁନି, ମୁଁ ଏବେ ସବୁ କହି ହିସାବ ଦେଇଦେଲି। ମୁଁ
ହିସାବ ଦେଇଦେଲେ କ'ଣ ହବ?
ହିସାବ ନୁହେଁ ସାର୍, ସିଏ ସବୁ କଥାରେ ଭୁଲ।
ହିସାବ ଦେଲେ କ'ଣ ହବ? ଆପଣ ନିଜ ପାଇଁ 10,000 ଖର୍ଚ୍ଚ କଲେ, ହୁଏତ ଟଙ୍କାଟେ ଛୁଆ ପିଲାଙ୍କ ପାଇଁ ଦେଲେନି, ସ୍ତ୍ରୀଙ୍କ ପାଇଁ ଖର୍ଚ୍ଚ କଲେନି।
ସେଇଟା ସେ ଚିନ୍ତା କଲେନି।
ସେଇ ଯେଉଁ ମୋବାଇଲ କିଣି ଦେଇଛି ସେଇଠି ଚାଲିଛି ତାଙ୍କର ସବୁ ଆଉ।
ସେଇ ଯେଉଁ ମୋବାଇଲ କିଣିଛନ୍ତି, ସେ ମୋବାଇଲରେ ଆପଣ ତାଙ୍କ ସହିତ କେତେ କଥାବାର୍ତ୍ତା କରୁଛନ୍ତି?
ମୁଁ ତ କଥାବାର୍ତ୍ତା ହେଉଛି।
ଜମା ନାହିଁ ସେମିତି କିଛି।
ବାସ୍।
ପଇସା ଦରକାର ହେଇଥିନେ, ହଁ ଆଜି ମୋର 500 ଟଙ୍କା ଦରକାର କି 100 ଟଙ୍କା ଦରକାର ଅଛି ନା ଦବୁ ନା, ବାସ୍ ସଇଲା, ଦେ ନେଇଗଲେ ସଇଲା ପଳେଇଲେ।
ଯେଉଁ ମୋବାଇଲ ପ୍ରେମ ପାଇଁ ବ୍ୟବହାର ହେଉଥିଲା, ସେଇ ମୋବାଇଲ ଖାଲି ପଇସା ପାଇଁ ବ୍ୟବହାର ହେଉଛି ଏବେ। ଆଚ୍ଛା, ଲୋନ୍ ପୂର୍ବରୁ କେମିତି ଥିଲା ତାଙ୍କର ଭଲ ପାଇବା ସବୁ କଥା?
ମାନେ ଲୋନ୍ ପୂର୍ବରୁ ଆମର ଟିକେ ଠିକ୍ ଠାକ୍ ଥିଲା, ରାଜମିସ୍ତ୍ରୀ କାମ କରୁଥିଲେ। ତାପରେ ସେ କିଛି ଦିନ ରାଜମିସ୍ତ୍ରୀ କାମ ବନ୍ଦ କରିଦେଲେ। ବନ୍ଦ କରିଦେଲେ, କହିଲେ ଦେହ ହାତ ଏମିତି ବଥା ହେଉଛି, କାନ୍ଧ ଫାନ୍ଧ ବଥା ହେଉଛି। ସେଇଠୁ ମୁଁ କହିଲି ତାହେଲେ ଆମର ଘର ପାଖରେ ଗୋଟେ ଲୋନ୍ ହେଉଛି, ଆମେ ଲୋନ୍ କରି ଗୋଟେ ଛୋଟ ମୋଟ ଦୋକାନ କରି ସେଇଟା ଆମେ ଚଳେଇବା ଆଉ। ସେଇ ମୁଁ ଲୋନ୍ ଉଠେଇକି ଦେଲି, ଦୋକାନ କଲେ, 6 8 9 ମାସ ଚଲେଇଲେ। ତାପରେ ସେ ପଇସା କ'ଣ କଲେ, କୁଆଡ଼େ ଦେଲେ? ଯଦି 5 ଟଙ୍କାରେ ବି ଜିନିଷ ଆଣିଥିବେ, ସେ କହିବେ ମୁଁ 10 ଟଙ୍କାର ଜିନିଷ ନେଇକି ଆସିଛି। ସେଇଠି ଆମର ଝଗଡ଼ାଟା ବଢ଼ିଗଲା ଆଉ। ମାନେ ପଇସାଟା ଯାଉଛି କୁଆଡ଼େ, ଜିନିଷଟା ଆସୁଛି କୁଆଡ଼େ। ଦୋକାନରେ ଧର ବେପାର କରିବେ, ସେ ବେପାର ପଇସା ବି ଦେଖାହେବନି। ସେ ମୁଁ ଫେର ହାତରୁ ଦେଇକି ମଟର ଆଳୁ ମୁଁ ମୋତେ ହାତରୁ ଦେଇକି ଜିନିଷଟା ଅଣା କରିବେ, କିନ୍ତୁ ଦୋକାନ ପଇସା ଟଙ୍କାଟେ ଥିବନି।
ଟୋଟାଲ ବୋଝ, ସଂସାରର ବୋଝ ଦେଇଦେଲେ ସ୍ତ୍ରୀଙ୍କୁ, ସ୍ତ୍ରୀଙ୍କ ନାଁରେ ଋଣ ଆଣିଲେ, ସ୍ତ୍ରୀଙ୍କ ନାଁରେ ଋଣ ଆଣିକି ନିଜେ ମୋବାଇଲ ବି କିଣିଦେଲେ। ସେ ମୋବାଇଲ କାହା ସହିତ ଗପିଲେ ନ ଗପିଲେ ସେଥିରେ ତାଙ୍କର ସନ୍ଦେହ ହେଉଛି ଟି?
ହଁ, ସନ୍ଦେହ କରୁଛନ୍ତି। ଏବେ ବି ମୋ ମୋବାଇଲ ମୁଁ ବି ଗୋଟେ ଆଣିଥିଲି, ମୋ ମୋବାଇଲ ସେ ଭାଙ୍ଗିଦେଲେ, କିନ୍ତୁ ତାଙ୍କ ମୋବାଇଲ ସେ ଠିକ୍ ରଖିଛନ୍ତି।
ଦେଖି ମୋବାଇଲ ଦେଖି ଦେଖିଲେ କେଉଁଠି କ'ଣ ଧନ ପୁଚୁ କ'ଣ ଲେଖା ହେଇଛି ଦେଖିଲେ, ନିଅନ୍ତୁ। ହୋଇପାରେ ଏଇଟା ଆପଣଙ୍କୁ ହାସ୍ୟାସ୍ପଦ ଲାଗିପାରେ, କିନ୍ତୁ ଯେଉଁଠି ସନ୍ଦେହ କଥାଟା ଆସିଯାଉଛି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ, ସେ ନିଶ୍ଚିତ ଭାବରେ ପରସ୍ପର ସହିତ କୌଣସି ପ୍ରକାର କମ୍ୟୁନିକେସନ୍ ଗ୍ୟାପ୍ ରହିବାଟା ବହୁତ ଭୟଙ୍କର। କମ୍ ସେ କମ୍ ମୋବାଇଲ କଥାଟା କହିବି, ସେ ପାସୱାର୍ଡ଼ ସ୍ୱାମୀ ଜାଣିବା ଦରକାର ସ୍ତ୍ରୀଙ୍କ ମୋବାଇଲର, ଆଉ ସ୍ୱାମୀଙ୍କର ମୋବାଇଲର ପାସୱାର୍ଡ଼ ମଧ୍ୟ।
ଯଦି ସେ ପାସୱାର୍ଡ଼ ଜାଣିଥିମି, ତାଙ୍କ ମୋବାଇଲ ଏଇ ପାସୱାର୍ଡ଼ ପଡ଼ିଛି ବୋଲି ଆଜି ଯେଉଁ ଜାଣିଥିମି, ସେ କାଲି ଚେଞ୍ଜ କରିଦେଇଥିବେ। ଆଉ
ଆପଣ କହିପାରନ୍ତି ପ୍ରାଇଭେସି କଥା କହିପାରନ୍ତି, କିନ୍ତୁ ଯେତେବେଳେ ସେଇ ମୋବାଇଲ ପାଇଁ ଏମିତି ଝଡ଼ ହେଉଛି, ଝଡ଼ ସୃଷ୍ଟି ହେଉଛି, ନିଶ୍ଚିତ ଭାବରେ ପରସ୍ପରର ପାସୱାର୍ଡ଼ ପରସ୍ପର ଜାଣିବା ଦରକାର। ହଁ, ଦେଖନ୍ତୁ, ଆପଣ ଆସିବା ପୂର୍ବରୁ ଡିଲିଟ୍ କରିଦେଇଛନ୍ତି ତାଙ୍କ ନାଁଟା?
ନା, ମୁଁ କାହା ନାଁ ଫାଁ ରଖିନି ଆଜ୍ଞା।
ଆଚ୍ଛା, ହଉ। କାହିଁକି ସନ୍ଦେହ କରୁଛନ୍ତି କହିଲେ? ପ୍ରକୃତରେ ସେ ଜାଣିଛନ୍ତି ଯେ ଆପଣ ତାଙ୍କୁ ଭଲ ପାଆନ୍ତି। ମୁଁ ଖାଲି ଗୋଟେ କଥା କହିବା ପାଇଁ କହିଥିଲି ସିନା, କିନ୍ତୁ ଯେହେତୁ ଆପଣ ତାଙ୍କୁ ଅଣଦେଖା କରୁଛନ୍ତି, ତାଙ୍କର ଯତ୍ନ ନେଉନାହାନ୍ତି, ନିଶ୍ଚିତ ଭାବରେ ଯେକୌଣସି ସ୍ତ୍ରୀ ହଉ କିମ୍ବା କୌଣସି ସ୍ୱାମୀ ମଧ୍ୟ ମୋତେ ସେମିତି ଗୋଟେ ଆସିବ ମନରେ, କାରଣ ଗୋଟେ ଇନସିକ୍ୟୁରିଟି ଆସିବ, ଅସୁରକ୍ଷିତ ଭାବନାଟା ଆସିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ମ୍ୟାଡ଼ାମ୍ କ'ଣ
ମୋବାଇଲକୁ ନେଇକି ଯେଉଁ ଆପଣଙ୍କ ଭିତରେ ଏଇଟା ଗୋଟେ ଛୋଟ ଇସ୍ୟୁରେ, କିନ୍ତୁ ଏଇଟା ଗୋଟେ ବଡ଼ ଝଡ଼। ହୁଏତ ସେ କହୁନାହାନ୍ତି, କିନ୍ତୁ ତାଙ୍କ ଭିତରେ ଯେହେତୁ ଆପଣ ଦୋକାନର ଆପଣ ରୋଜଗାର କରୁଥିଲେ, ସେଇ ସମୟରେ କିଛି ତାଙ୍କୁ ସହଯୋଗ କରିନାହାନ୍ତି, ସେ ସବୁବେଳେ ଭାବୁଛନ୍ତି ଯେ ଇଏ ନେଇକି ଆଉ କେଉଁଠି ପଇସା ଦେଉଥିବେ, ଆପଣ ନ ଦେଇପାରନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଇ ଯେଉଁ ଭିତରେ ଭିତରେ ଯେଉଁ ଜିନିଷଟା ରହେ, ପ୍ରକାଶ ପାଏନି, ସେଇଟା ବେଳେବେଳେ ସନ୍ଦେହଟା ଏମିତି ବଢ଼େ, ନିଜ ଭିତରେ ଫାଟକୁ ବହୁତ ବଢ଼େଇ ଦିଏ।
ବଢ଼ି ବଢ଼ିଯାଏ।
ଦେବେ।
କେତେ ଦିନ ପରେ ତାଙ୍କ ମୋବାଇଲ ଆପଣ ହାତକୁ ଆସିଛି କହିଲେ?
ମୁଁ ଏଇଟା 15 ଦିନ ପରେ ଧରିଛି ଏଇ ମୋବାଇଲଟା। ଆଉ ସେ ଦିଅନ୍ତିନି ମୋବାଇଲ, ସେ କେଉଁଠି ରଖିଦେଇ ଆସିବେ?
15 ଦିନ ଆଗରୁ କ'ଣ ହେଇଥିଲା?
ଯଦି ମୋବାଇଲ ଆଣି ପକେଟରେ ପୂରେଇ ରଖିବେ, ଏ ମୋବାଇଲ ଧରିବୁନୁ ନହେଲେ ତୋତେ ପିଟିମି।
କୌଣସି ପ୍ରକାର ଅନୈତିକ ସମ୍ପର୍କ ନାହିଁ, କୌଣସି ପ୍ରକାର ନାହିଁ, କଥାଟା ନାହିଁ, ତାହେଲେ ମୋବାଇଲଟା ଦେବାର ଅସୁବିଧା
ଆଜ୍ଞା।
ଲୁଚଉଛନ୍ତି କାହିଁକି?
କ'ଣ?
ମୋତେ ଯେଉଁ ବାରମ୍ବାର ପଚାରିବେ, ମୁଁ ସେଇଥିପାଇଁ ମୁଁ ବି ତାଙ୍କୁ ସନ୍ଦେହ କରେ।
କ'ଣ ମୁଁ ଯୁଆଡ଼େ ଯିମି ତମେ ସିଆଡ଼େ ଯିବ ନା?
ନା।
ଆଁ, ମୁଁ କାହା ସାଙ୍ଗେ ଘରେ ଫୋନ୍ କଲେ କିଏ ଗପିଲା, ସ୍ପିକର ଅନ୍ କରି ମୋ ସାଙ୍ଗରେ କଥା ହବ କାହିଁକି? ତମେ ଯେତେବେଳେ ଗପ କେତେ ଥର ସ୍ପିକର ଦେଇ ମୋ ସାମ୍ନାରେ ଗପ ମୋତେ କୁହନି? ତମର କଲ୍ ଆଇନା ପଳେଇଯିବ ଛାତ ଉପରକୁ, ପଛ ପଟକୁ, କ'ଣ ପାଇଁ?
କିନ୍ତୁ କେତେବେଳେ ମୋ ସାଙ୍ଗ ଫାଙ୍ଗ ଯଦି ଫୋନ୍ କରେ, କୁଆଡ଼େ ଡାକନ୍ତି, ମୁଁ କହିକି ୟାଙ୍କୁ ଯିମି, କିନ୍ତୁ କହିବେ ନା ନା, ସେଠିକି ଯାଅନା।
ହଁ,
କାହିଁ ତମେ ପା ସାଙ୍ଗ ସାଙ୍ଗରେ ଗଲେ ସିଆଡ଼େ ପିଆ ପିଇ କରିଦେଇ ପଳେଇ ଆସ ବୋଲି ମୁଁ ତମକୁ ମନା କରେ।
ଓହୋ ହୋ ହୋ, ଏଇଟା ବି କଥା ଅଛି।
ହୁଁ,
ସେ ମୋବାଇଲଟା କେତେ ନେଇଥିଲା?
ସିଏ ପିଇ ଦିଅନ୍ତି।
ଏଇ ମୋବାଇଲ କେତେ ନେଇଥିଲା?
ଇଏ ନେଇଥିଲା 10,500।
ତାହେଲେ ଘରୁ କେତେ ଦେଇଛନ୍ତି? ସତ କଥା କୁହନ୍ତୁ, ମଦ ପିଇବା ଗୋଟେ ହେଇଥିବ, ପାର୍ଟି ଗୋଟେ ହେଇଥିବ।
ହୁଁ, ସବୁବେଳେ ମଦ ପିଅନ୍ତି,
ନା, ମଦ ପିଆ ହେଇନି।
ହଁ,
ଦିନେ ନା କ'ଣ, ସବୁବେଳେ ପିଇ ଦେଇକି ପଳେଇ
ହେଇନି।
ଗୋଟେ 50,000 ଲୋନ୍ ଆସିଲା, ସାଙ୍ଗସାଥି ପଇସା ମାଗି କହିନାହାନ୍ତି ଗୋଟେ ପାର୍ଟି ହଉ?
ଆସନ୍ତି।
ହଁ,
ନା, କହିଥିଲେ ଯେ ମୁଁ କିନ୍ତୁ ଦେଇନି ପାର୍ଟି।
ତମେ ଦେଇ ଦେଇଥିବ,
ତାପରେ ଦେଇଛନ୍ତି।
ହଁ, ପୂର୍ବରୁ ଦେଇଦେଇଛି।
ତମେ ଦେଇଛ କି ନାଇଁ ଆମେ କ'ଣ ଦେଖିଥିଲୁ ନା? ତମେ ଦେଇଥିବ, ନହେଲେ ସେ 10,000 ଗଲା କୁଆଡ଼େ? ଖାଲି ମିଛରେ କହୁଛ ମୁଁ ଘରେ ଦେଇ ଦେଇଛି।
ମୁଁ ଘରେ ଦେଇଛି କିନ୍ତୁ ସତ।
ଆପଣ ଆଉ ଗୋଟେ କଥା ଥିଲା ଭିତରେ ଯେ ଆପଣ ଚାହୁଁନାହାନ୍ତି ଶାଶୁଘରକୁ ଯିବା ପାଇଁ, କାହିଁକି ଚାହୁଁନାହାନ୍ତି?
ନା, ଚାହୁଁନାହାନ୍ତି। ଇଏ ଯଦି ଠିକ୍ ଠାକ୍ରେ କାମ ଦାମ କରିବେ, ତାହେଲେ ଯଦି ତାଙ୍କ ପିଲା ଛୁଆ ଆମକୁ ଅନେଇବେ, ତାହେଲେ ମୁଁ ଯିବି। ଇଏ ତ କାମ କରିବେନି, ଗୋଟେ ଦିନ କଲେ 5 ଦିନ ଘରେ ବସିବେ। ସେଠି ଗଲେ ଆହୁରି ଶାଶୁ କହିବେ, ଶ୍ୱଶୁର କହିବେ, ମୋର ଫେର ସେତେ ଝିଅଟେ ପୁଅଟେ ଅଛି, ତାଙ୍କୁ ନେଇକି ଚଳିମି କେମିତି ମୁଁ?
ସେ ଭରସାଟା ସେ ପାଉନାହାନ୍ତି। ନା ନା, କ'ଣ ଝଗଡ଼ା?
ସେଇ ଯେଉଁ ଝଗଡ଼ାଟା ହେଲା ବୋଲି ମୁଁ ସେଥିପାଇଁ ବନ୍ଦ କରିଦେଲି।
ଆଚ୍ଛା,
ଝଗଡ଼ା ନାହିଁ, ଗୋଟେ କଲ୍ ଆସିବ, କିଏ କଲ୍ କଲା, ଦୋକାନ ଚାବି ପକେଇବେ ପଳେଇଯିବେ।
ଏବେ ଦୋକାନଟା ବନ୍ଦ କରିଦେଲେ, ଚଳୁଛନ୍ତି କେମିତି ଆପଣ?
ମୁଁ ଯାଉଛି ସେଇ ରାଜମିସ୍ତ୍ରୀ କାମ କରୁଛି।
ଦୋକାନର ଯେଉଁ କଥାଟା, ଯେଉଁ ଲୋନ୍ଟା ଆସିଲା, ସେଟା ବର୍ବାଦ ହେଇଗଲା।
ସେ ପଇସାଟା କେମିତି ମୁଁ ସୁଝୁଛି, କ'ଣ ସୁଝୁଛି, ସେ କଷ୍ଟଟା ମୁଁ ଜାଣିଛି। ସିଏ ଜାଣିବେ କ'ଣ? ଦୋକାନ ବନ୍ଦ କରିକି ପକେଇଦେଲେ, ସେ ଭାବିଲେ ତାଙ୍କ ଘରୁ ଆଣି ଦୋକାନଟା ପକେଇ ଦେଇଥିଲେ।
ଛୁଆ ପିଲା କେତେ ବଡ଼ ବଡ଼ କହିଲେ?
ଝିଅକୁ ଆସି 5 ବର୍ଷ ହେଲାଣି, ଆଉ ପୁଅ ଏଇ 2 ବର୍ଷର।
ଛୁଆଙ୍କ ପାଇଁ ଆପଣ କରୁଛନ୍ତି କ'ଣ? ଆପଣ ଛୁଆଙ୍କ ପାଇଁ କିଛି କରୁନାହାନ୍ତି।
ହଁ, ସୁବିଧା ଅସୁବିଧାରେ ମୁଁ ସବୁ ବୁଝୁଛି।
ସୁବିଧା ଅସୁବିଧାରେ କ'ଣ ଦୟା କରୁଛନ୍ତି ଆପଣ?
ନା, ଦୟା ନୁହେଁ।
ଆଉ କ'ଣ ଆପଣ ଅପେକ୍ଷା କରୁଛନ୍ତି ତାଙ୍କର ଯଦି ଅସୁବିଧା ହେବ ଆପଣ ସାହାଯ୍ୟ କରିବେ? ଆପଣ ଛୁଆ ପିଲାଙ୍କ ଯତ୍ନ ନେବା କଥା, ଆପଣ ସ୍ତ୍ରୀଙ୍କର ଯତ୍ନ ନେବା କଥା।
କହିବେନି କୋଉଦିନ କି 100 ଟଙ୍କା କି 50 ଟଙ୍କା ଗୋଟେ ଜାଗାର କ'ଣ କର, ଆଗକୁ କ'ଣ ହବ କ'ଣ ନାହିଁ। ମାନେ ସେ ଦୟା କଲା ଟାଇପ୍ରେ କାମ କରିବେ।
କିନ୍ତୁ ମୁଁ ୟାଙ୍କୁ ଦେନେ ସିଏ ପୁଣି ଇଏ ତାଙ୍କ ସାଙ୍ଗ ଫାଙ୍ଗ ନେଇକି ପୁରା ତାଙ୍କର ସାଙ୍ଗ ଫାଙ୍ଗ ନେଇକି ପୁରା ଚା ଫା ପିଇକି ସବୁଆଡ଼େ ପଇସା ବର୍ବାଦ।
କେବେ ଛୁଆକୁ ଜ୍ୱର ହେଲେ କହିଲେ ହଁ ନେଇକି ଯିବେ, ସେଟା କ'ଣ ମୋତେ ଦୟା କରୁଛ ତମେ? ମୁଁ ଏମିତିରେ ନେଇପାରିବିନି ନା କ'ଣ? ମୋତେ ଦେଲାବେଳେ ମୁଁ ମୋ ସାଙ୍ଗ ଫାଙ୍ଗକୁ ଦେଇକି ପଇସା ବର୍ବାଦ କରୁଛି, ତାହେଲେ ତମେ ସେଇ ପଇସାରୁ ରଖିଛ କେତେ ଟଙ୍କା ମୋତେ କୁହନି?
ହଁ, ଭଡ଼ା ଦିଆହବ ପୁଣି ଆମର ରୁମ୍ କିସ୍ତି।
ଭଡ଼ା କ'ଣ ଦଉଛ? ମୁଁ ତ ଆମ ଘରେ ନିଜେ ରହିଛି, ତମେ କ'ଣ ଭଡ଼ା ଦଉଛ?
ରୁମ୍ ମୁଁ ନେଇକି ରହିଛି।
ରୁମ୍ ନେଇକି ରହିବା କିଏ କହିଲେ ଆପଣଙ୍କୁ? ଆପଣ ତ ବାହା ହେଲେ, ଘରକୁ ଆଣିଲେ, ଘରେ ଟିକେ ଅସୁବିଧା ହେଲା, ଅଲଗା ଜାଗାରେ ଭଡ଼ା ନେଇକି ରହିଲେ, ହେଲା, ଦୁଇ ଜଣ ତ ମିଶିକି ରହିଥାନ୍ତେ।
ଆଜ୍ଞା। ଆଜ୍ଞା।
ଆପଣ ଯାଇକି ବାହାରେ ଆଉ ଗୋଟେ ଜାଗାରେ ରହିବେ, ସେଠି ଭଡ଼ା ଦେବେ, କହିବେ ମୁଁ ତମକୁ ଦେଇପାରିବିନି।
ନାଇଁ, ଇଏ ଏବେ ସେ ମୋ ପାଖରୁ ପୁଣି ପଳେଇଛନ୍ତି ତାଙ୍କ ଘରକୁ, କିନ୍ତୁ ଆଗରୁ ମୋ ପାଖରେ ଥିଲେ ନା।
ତମେ ସେମିତି ଅସୁବିଧା କଲ ବୋଲି ମୁଁ ଗନି ନା, ଅସୁବିଧା କଲ ବୋଲି ଗନି। ରୁମରେ ଭଡା ଦବନି, ମାଲିକ ଆସିକି ଘରେ ବସିଥିବ।
ସବୁ ମୋ ଦୋଷ ପୁରା, ଆଉ ସବୁ ମୋ ଦୋଷ।
ଆଉ ତମର ଦୋଷ ନୁହେଁ ଆଉ କଣ? ମୁଁ ଯୋଉ ବାହାରକୁ ଗଲି କଣ ପାଇଁ? ଆଜି ତମ ପାଇଁ ଗଲି ନା।
କାହାକୁ ଦୋଷୀ ସାବ୍ୟସ୍ତ କରିବା ଆମର ଇଚ୍ଛା ନୁହଁ, କିନ୍ତୁ ଦୋଷଟା କାହାର ଜାଣିବା ନିହାତି ଜରୁରୀ।